ନମିତା, ମୁଁ ଯାତ୍ରା ସ୍ୱପ୍ନ ମହଲର ନାୟିକା ଭାବେ କାର୍ଯ୍ୟରତ। ଦେଖୁଛୁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହୁଁଛି ଯେ ସେ ଅଡ଼ିଓଟା ଯେଉଁ ଭାଇରାଲ୍ ହେଇଛି, ସେଇଟା କେତେ ଦୂର ଠିକ୍, ମୁଁ ସେଇଟା ସମସ୍ତଙ୍କୁ କୋଶ୍ଚେନ୍ କରୁଛି। ପ୍ରତ୍ୟେକ ଘରର ସମସ୍ୟା ଅଛି, ପ୍ରତ୍ୟେକ ଘରର ପାଟିତୁଣ୍ଡ। ଗୋଟେ କ୍ଷଣକରେ ରାଗ ମୁଣ୍ଡକୁ ଉଠିଗଲେ ସବୁକିଛି ପ୍ରଳୟ ହେଇଯାଏ। କେବେ ଥଣ୍ଡା ମୁଣ୍ଡରେ କେଉଁଠି ପ୍ରଳୟ ହେଇନି। ଆଉ ଯୁକ୍ତି ତର୍କରୁ ହିଁ ଝଗଡ଼ାଟା ଷ୍ଟାର୍ଟ ହେଇଯାଏ। ଯେଉଁଠି ଯୁକ୍ତିଟା ଆରମ୍ଭ ହେଇଯିବ, ସେଇଠି ଝଗଡ଼ା, ଝଗଡ଼ାରୁ ବହୁତ କିଛି ଘଟଣା ଘଟିଯାଏ। ସେ ପିଲା ଯେତେବେଳେ ଆମେ ଦେଖୁଛୁ ରିହର୍ସାଲ୍ଠୁ ଫେଲ୍ କରି ଚାଲିଛି, ଯେହେତୁ ଗୋଟେ ନୂଆ ପିଲା, ଛୋଟ ଛୁଆ ପାଖରୁ ଏତେ ଭୁଲ ଆଶା କରାଯାଏ ନାହିଁ। କାରଣ ଆମେ ସମସ୍ତେ ଡ୍ୟୁଟି ପାଇଁ ସିନସିୟର, ସମସ୍ତେ ଜଞ୍ଜାଳ ଛାଡ଼ି ସମସ୍ତେ ଟାଇମ୍ରେ ଆସିକି କେମିତି, କାରଣ ଏଟା ଗୋଟେ ଟାଇମ୍ର କଥା, ସମସ୍ତଙ୍କୁ ନେଇକି ସଂସ୍ଥା। ଆମେ ବି ମାନେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲୁ, ଗୋଡ଼ରେ ରକ୍ତ ବାହାରୁଥିବ, ଆମେ ଆସିକି ରିହର୍ସାଲ୍ କ୍ଲାସ୍ କରିଛୁ। ତ ସେ ପିଲା ରିହର୍ସାଲ୍ ବେଳେ ବି ସାର୍ ଉପସ୍ଥିତ ଥିବେ, ଯେଉଁଟାକି କହିବେ ଯଦି ମୁଁ ବି ସାର୍ଙ୍କ ସାଙ୍ଗରେ କଥା କରେଇଦେବି। ସାର୍ ନିଜେ ମୋତେ ଡାକିକି କହିଲେ, ନମିତା, ଯେହେତୁ ଇଏ ଦାୟିତ୍ୱରେ ଥିଲେ, ଇଏ ସେ ନାଟକର ଅଫ୍ ନେଇଥିଲେ, ନିହାର ସାର୍ଙ୍କ ନାଟକ ବିଜିଏମ୍ କ୍ଲାସ୍ ଚାଲିଛି, ସେ ଫେଲ୍ କଲା। ମୋତେ ଡାକିଲେ, ନମିତା, ଏତେ ବିଶୃଙ୍ଖଳା କ'ଣ ଏଇ ପାର୍ଟିରେ? ଏ ଗୋଟେ ଆମେ ସ୍ୱର୍ଣ୍ଣମହଲରୁ ଯାତ୍ରା ସାରିକି ଆସିଲୁ, ଏମିତି ଗୋଟେ ଇଏ ନାହିଁ, କ୍ଲାସ୍ ଅଛି, ସାର୍ ଅଛନ୍ତି, ଗୋଟେ ପିଲା ଆସିବନି, ତା ପାଇଁ କ୍ଲାସ୍ ବନ୍ଦ। ତ ଏମିତି 2-3 ଥର ପରେ ଆମେ ବାବୁଙ୍କୁ ଜଣେଇଥିଲୁ, ଇଏ ବାବୁଙ୍କୁ ଜଣେଇଥିଲେ। ବାବୁ ବି ସେପଟୁ 2-3 ଥର ଜାଣି ସାରିଲା ପରେ ତାକୁ ଫୋନ୍ କଲେ। ସେ ସେଇଠୁ ଭୁଲ ମାଗିବ, ପୁଣି ଭୁଲ କରିବ, କହିବ ଏଇଟା ମୋର ଲାଷ୍ଟ ଭୁଲ, ପୁଣି 4-6 ଦିନ ଯାଇନଥିବ, ପୁଣି ଲେଟ୍ କରିବ। ତ ଏମିତି ଭିତରେ ବାବୁ ବି ରିହର୍ସାଲ୍ ଥରେ କହିଥିଲେ, ତା ପାର୍ଟ କାଟିଦିଅ। ତାକୁ ବୁଝେଇ ବାଝେଇକି, ପାର୍ଟ କାହିଁ କାଟିବୁ, ତୁ ଛୁଆ ମଣିଷ ହେବାକୁ ଆଇଛୁ, ବୁଝେଇ ବାଝେଇକି ଏବଂ କହିଥିଲା ନାହିଁ, ଆଉ ଭୁଲ ହେବ ନାହିଁ। ପୁଣି ଯାତ୍ରାରେ ଦେଖିଲୁ ଆମେ 2-3 ଥର ଏମିତି ତାର ହେଉଛି ଲେଟ୍ରେ ଆସିବା। ଗୋଟେ ଥର କ'ଣ ହେଇଛି, କମିଟି କ'ଣ ଗୋଟେ ପେଣ୍ଟ୍ରି ଯେଉଁ ଜଟଣୀ କ୍ୟାମ୍ପରେ କ'ଣ ଅସଭ୍ୟ ଭାଷା ଏଇଠି ଆଙ୍କରିଂ କଲା ପେଣ୍ଡେଲ। କମିଟି ଲୋକ କ'ଣ ଆସିକି ଯାଇକି ମୋ ହଜବେଣ୍ଡକୁ କହିଲେ। ସେ କ'ଣ କହିଲା ଭିତରେ ପୁଣି ଯୁକ୍ତିତର୍କ ହେଇଥିଲା। ସେଇଠୁ ଇଏ କମିଟି ଲୋକଙ୍କୁ କ୍ଷମା ମାଗିଥିଲେ। ତାର ବି ଯଦି କହିବେ ସେ କମିଟି ଭାଇନାଙ୍କ ସାଙ୍ଗରେ କଥା କୁହନ୍ତୁ। ଏଇଠି ଯେଉଁ ହେଲା, ଆମେ ତ ଶୁଣିଲୁ ଯେ ଦେବ ଆସିନି, ଦେବ ପାଇଁ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଏମିତି ଲେଟ୍ ଆରମ୍ଭ ହେଇଛି, ବହୁତ ଅଶାନ୍ତି ହେଇଛି ଯେ ବଳରାମ ବୋଲି ସିଏ ଯାଇକି ଆଙ୍କରିଂ କରିଛି। ନହେଲେ କମିଟି ଭାଇନା ବି ରାଗି ଯାଇଥିଲେ। ସିଏ ବି ଅଟୋମେଟିକ୍ ରାଗିବେ, ସିଏ ବି ପାର୍ଟି ଆଣିଛନ୍ତି, ତାଙ୍କର ଟିକଟ କାଟିକି ସ୍ତ୍ରୀ ଲୋକ ଛୁଆ ପିଲାଙ୍କୁ ଧରିକି ବସିଛନ୍ତି। ଟାଇମ୍ ଓଭର ହେଇଗଲା ପରେ ସମସ୍ତେ ଇଏ ହେବେ। ସକାଳେ ଆମ ସମସ୍ତଙ୍କୁ ଗୋଟେ ମାସ୍ ମିଟିଂ ଥିଲା, ସର୍ବସାଧାରଣ ମିଟିଂ। ଯେହେତୁ ଆମର ଅନର ତ ନାହାନ୍ତି, ଅନର ରହିଲେ ଆମେ ସମସ୍ତେ ଚୁପ୍, କାରଣ ଅନର ଉପରେ କେହି କଥା କହିବେ। ଯେହେତୁ ଆମ ସମସ୍ତଙ୍କର ଗୋଟେ ମିଟିଂ ଥିଲା, ସିଏ କିନ୍ତୁ ଉପସ୍ଥିତ ନଥିଲା। ଆମେ ସବୁ ଯାତ୍ରା ସାରିକି ବସିବା ଅଧଘଣ୍ଟା ପରେ ତାକୁ ଫୋନ୍ କଲା ପରେ ସେ ଆସିଲା। ଆମେ ବି ସବୁ ବସିଥିଲୁ। ଯେଉଁ ଭିଡ଼ିଓ କ୍ଲିପ୍ଟା ଯାଇଛି, ମୁଁ ସେଇଟା ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି। ଯେତେବେଳେ ଗୋଟେ ଝଗଡ଼ା ଷ୍ଟାର୍ଟ ହେଇଯାଏ, ଝଗଡ଼ାଟା ଗୋଟେ ଭୟଙ୍କର ରୂପ ନେଇଯାଏ। ଆଉ ସେଇ ରୂପର କ୍ଲିପ୍ଟା ଯଦି ପ୍ରଥମରୁ କ୍ଲିପ୍ ଯିବ, ପ୍ରଥମରୁ ଭିଡ଼ିଓ ଯିବ, ଗୋଟେ ସତ ମିଛ ପରଖି ହେବ, କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ଏଡ଼ିଟିଂ କରିକି ଗୋଟିଏ ପାର୍ଟ ଯେଉଁଥିରେ ଆମ ଦୁଇ ଜଣଙ୍କର ଭୂମିକା ରହିଛି, ମାନେ ଇଣ୍ଟେନ୍ସନାଲି ଗୋଟେ ପ୍ଲାନିଂ କରିକି ଆମକୁ ବଦନାମ କରିବା ପାଇଁ ଗୋଟେ ଛୋଟ କିଛି ମିନିଟ୍ର ଭିଡ଼ିଓଟାକୁ କାହିଁକି ଛଡ଼ାଗଲା?
କିନ୍ତୁ
ଅରିଜିନାଲ୍ ଭିଡ଼ିଓ ବହୁତ ରହିଛି। ସେ ଯେତେବେଳେ ମିଟିଂ ହେଲା, ତାକୁ ଆସିଲେ, ଡାକିକି ପଚାରୁଥାନ୍ତି, ଆମେ ସବୁ ବସିଥାଉ। ସିଏ ହଠାତ୍ କି ନବ ଭାଇ ଯେଉଁ ଆମର ଅଛନ୍ତି ଯେ କେସିୟର, ତାଙ୍କୁ ଯୁକ୍ତି କଲା। ମୁଁ ଦେଖୁଛି ସେଇଠି ବି କଳାକାର ବସିଛନ୍ତି, ବୟସ୍କ ଲୋକ ବସିଛନ୍ତି, କେହି ବି ତାକୁ କହୁନାହାନ୍ତି ଯେ ତୁ ଭୁଲଟା କରିକି ଯୁକ୍ତି କାହିଁକି କରୁଛୁ? ଯେଝା କାମରେ ଜେଝେ ରହିଛନ୍ତି। ମୋ ଦେହରେ ଗଲାନି ଆଜ୍ଞା ଏଇଟା। ଆଜ୍ଞା, ମୁଁ ବି କହୁଛି, ମୁଁ ବି ଏଇଟା ସବୁବେଳେ କହିଚାଲେ, ମୋ ନିଜ ଭୁଲଟା ନେବା ପାଇଁ ବି ମୁଁ ପସନ୍ଦ କରେ। ଏମିତି କେଉଁ ମଣିଷ ନାହିଁ ଯେ ସେ ସତ ଧାରାରେ ବାଟ ଚାଲୁଥିବ, ତା ଜୀବନରେ କେବେ କେଉଁଠି କିଛି ଭୁଲ ହେଇନଥିବ। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଟିକେ ବାହାରି ପଡ଼େ, ଏଇଟା ମୋର ପ୍ରବଳ ଦୋଷ, ଆଜି ବୋଲି ନୁହଁ, ମୋର ଛୋଟବେଳୁ। ଆପଣ ଜାଣିଥିବେ କି ନାହିଁ, ଦରବାର ପାର୍ଟିରେ ଗୋଟେ ବଳଦେବ ଜୀଉରେ କମିଟି ଥିଲେ। ମୁଁ ଆଶା କରିବି ଯଦି ସେ କମିଟି ଦେଖୁଥିବେ, ଦେଖିବେ ଏ ଭିଡ଼ିଓ, ନିଶ୍ଚିତ କମେଣ୍ଟ ରଖିବେ। ତାଙ୍କ ପାଖରେ ଗୋଟେ ପ୍ରୋଗ୍ରାମ୍ ଆଇଟମ୍ ଗାର୍ଲ ହେଇଥିଲା। ସେ ମ୍ୟାଡ଼ାମକୁ ଏବେ ମୁଁ ବହୁତ ରେସପେକ୍ଟ କରୁଛି, କିନ୍ତୁ ସେତେବେଳେ ମୋର ସେ ମ୍ୟାଡ଼ାମଙ୍କ ସହିତ ଝଗଡ଼ା ହେଇଯାଇଥିଲା। ସେ ଆଇଟମ୍ ଗାର୍ଲ କରିବା ପାଇଁ ଆସିଥିଲେ, ଯେଉଁ ପ୍ରଦର୍ଶନ କରିଥିଲେ, ମୁଁ ବାହାରି ପଡ଼ିଥିଲି ସେଠି।